ପ୍ରଥମ ଥର କରି ଝିଅ ସହ ଫିଲ୍ମ କରିବେ, ଏକାଠି ନଜର ଆସିବେ ବାପା ଝିଅ। ବଲିଉଡ ବାଦଶାହ ଶାହରୁଖ ଖାଁ ଏବଂ ତାଙ୍କ ଝିଅ ସୁହାନା ଖାଁ ଗୋଟିଏ ଫିଲ୍ମରେ ନଜର ଆସୁଛନ୍ତି, ଯାହାକୁ ନେଇ କିଛି ମାସ ପୂର୍ବରୁ ଖବର ପ୍ରକାଶ ପାଇଥିଲା। ବର୍ତ୍ତମାନ ଦୁହେଁ ଲାଇମ୍ ଟାଇମ୍କୁ ଆସୁଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଉଭୟ ଖୁବ୍ ଶୀଘ୍ର ଫିଲ୍ମ ସୁଟିଂ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଜାନେ ଜାନା ଏବଂ କାହାଣୀ ଫିଲ୍ମର ନିର୍ଦ୍ଦେଶକ ସୁଜୟ ଘୋଷ। ଶାହରୁଖ ଖାଁ ପ୍ରଥମ ଥର ପାଇଁ ତାଙ୍କ ଝିଅ ସହିତ ଫିଲ୍ମ କରିବା ପାଇଁ ପ୍ରଶଂସକମାନେ ଅତ୍ୟନ୍ତ ଖୁସି ଖବର ପାଇଛନ୍ତି। ଗୋଟିଏ ପଟେ ପଠାନ ଏବଂ ଯବାନ ପରେ ଅଭିନେତାଙ୍କ ତୃତୀୟ ମୁଭି ଡିସେମ୍ବର 21ରେ ରିଲିଜ୍ ହେବାକୁ ଯାଉଛି। ଏଥିସହିତ ସୁହାନା ତାଙ୍କ ଫିଲ୍ମ ଦି ଆର୍ଚିଜ୍ ସହିତ ଅଭିନୟ ଆରମ୍ଭ କରିବାକୁ ଯାଉଛନ୍ତି। ଡିସେମ୍ବର 7ରେ ତାଙ୍କ ଫିଲ୍ମ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିବ। ଉଭୟ ନିଜ ମୁଭିର ପ୍ରମୋସନ ପାଇଁ ବ୍ୟସ୍ତ ରହିଛନ୍ତି। ଫିଲ୍ମ ସୁଟିଂ ଆସନ୍ତା ବର୍ଷ ଜାନୁଆରୀ କିମ୍ବା ଫେବୃଆରୀରେ ଆରମ୍ଭ ହେବ ବୋଲି ସୂଚନା ରହିଛି। ବଡ଼ ପରଦାରେ ଏକାଠି ନଜର ଆସିବେ ବାପା ଝିଅ ଏବଂ ଫିଲ୍ମ ପ୍ରମୋସନ ପାଇଁ ବ୍ୟସ୍ତ ରହୁଛନ୍ତି ଶାହରୁଖ ଖାନ ଓ ସୁହାନା। ଏହି ଫିଲ୍ମ ରିଲିଜକୁ ନେଇ ପ୍ରଶଂସକମାନେ ବେଶ ଉତ୍ସୁକତାର ସହ ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।